ଦେବଗଡ଼ ମୁଖ୍ୟ ଡାକଘରର ପୂର୍ବତନ ସୁଇପର ଉନ୍ମତ୍ତ କାଣ୍ଡ। ଡାକଘରେ ପଶି କାର୍ଯ୍ୟରତ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏଥିରେ ଦୁଇ ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଦେବଗଡ଼ ଆରସିଏମ୍ଏସ୍ଆଇର ସୁରେଶ ମୁଖୀ ଦୀର୍ଘ ବର୍ଷ ହେଲା ମୁଖ୍ୟ ଡାକଘରେ ସୁଇପର ଭାବେ କାମ କରିଥିଲେ। ଗତ ସପ୍ତାହରେ ତାଙ୍କୁ ବାହାର କରି ଅନ୍ୟ ଜଣଙ୍କୁ ନିଯୁକ୍ତ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁରେଶ ଆଜି ପୋଷ୍ଟ ଅଫିସରେ ପଶି ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଏକ କଟୁରୀରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଏଥିରେ ପୋଷ୍ଟାଲ ଇନ୍ସପେକ୍ଟର ରମେଶ ପ୍ରଧାନ ଓ ପିଏ ଦୀପକ ଶର୍ମା ଗୁରୁତର ଆହତ ହୋଇଛନ୍ତି। ପରେ କିଛି କର୍ମଚାରୀ ତାକୁ କାବୁ କରି ପୋଲିସର ଜିମା ଦେଇଥିଲେ। ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମର ଏଠି ଯିଏ ସୁଇପର କାମ କରୁଥିଲା ଗୋଟେ ଲୋକଟା, ସେ ହଠାତ୍ ଗୋଟେ ଧାରୁଆ ୱେପନ୍ ଗୋଟେ ଆଣିକି ଆସିଲା ଆଉ ଷ୍ଟାଫ୍ ମାନଙ୍କ ଉପରେ ଇନଡିସ୍କ୍ରିମିନେଟ୍ ଆଟାକ୍ ଆରମ୍ଭ କଲା। କାରଣ ତ ସେମିତି ଆମକୁ ଜଣା ନାହିଁ। ଆମେ ସମସ୍ତେ ମେଣ୍ଟାଲି ଡିପ୍ରେସ୍ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ଏଇ ଯେଉଁ ଘଟଣାଟି ଘଟିଛି, ସୁଇପର ଜଣକ କାହିଁକି, କୋଉ ଉଦ୍ଦେଶ୍ୟ ନେଇ ଏଭଳି ମରଣାନ୍ତକ ଆକ୍ରମଣ କରିଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି?
ନୀଳିମା, କାରଣ ସ୍ପଷ୍ଟ ହେଇନଥିଲେ ମଧ୍ୟ ଯାହା ଜଣାପଡୁଛି, ସେ ଯିଏ ଆକ୍ରମଣକାରୀ ସେ ସୁରେଶ ମୁଖୀ, ସେ ପୂର୍ବରୁ ଦୀର୍ଘ ବର୍ଷ ହେଲା ଦେବଗଡ଼ ମୁଖ୍ୟ ଡାକ୍ତର ଘରେ, ଏଇ ମୁଖ୍ୟ ଡାକଘରେ ସୁଇପର ଭାବରେ କାର୍ଯ୍ୟରତ ଥିଲେ, କିନ୍ତୁ ସଠିକ ଭାବରେ କାମ କରୁନଥିଲେ। ଏଣୁ ପୋଷ୍ଟ ଅଫିସ କର୍ତ୍ତୃପକ୍ଷ ତାଙ୍କୁ କାମରୁ ବାହାର କରିଦେଇଥିଲେ। ଗତ ପ୍ରାୟ ଏକ ସପ୍ତାହ ପୂର୍ବରୁ ତାଙ୍କ ବଦଳରେ ଅନ୍ୟ ଜଣେ କର୍ମଚାରୀଙ୍କୁ ସେଠି ନିଯୁକ୍ତି ଦିଆଯାଇଥିଲା ଅସ୍ଥାୟୀ ଭାବରେ। ସମ୍ଭବତଃ ଏହା ହିଁ ଏଇ ଆକ୍ରମଣର କାରଣ ହେଇପାରେ। ନୀଳିମା।
ସିଦ୍ଧାର୍ଥ, ବର୍ତ୍ତମାନ ଯୋଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି କର୍ମଚାରୀ, ଆଙ୍ଗୁଠି ବି କଟି ଯାଇଥିବା ଯାହା ସୂଚନା ରହିଛି, ସେମାନଙ୍କ ଅବସ୍ଥା କେମିତି ରହିଛି? କାରଣ ସେମାନଙ୍କୁ ବୁର୍ଲା ଯାହା ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ରହିଛି।
ଘଟଣା ପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ରହିଛି। ଯିଏ ରମେଶ ପ୍ରଧାନ ପୋଷ୍ଟାଲ ଇନ୍ସପେକ୍ଟର ଯିଏ ରହିଛନ୍ତି, ତାଙ୍କର ଅବସ୍ଥା ଟିକେ ସାଂଘାତିକ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ। ଏ ରହିଥିଲା ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ।